ବନ୍ୟା ପାଣିରେ ଶହ ଶହ ହେକ୍ଟର ଜମି ଜଳମଗ୍ନ। ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇ ରହିଛି। ଚିନ୍ତାରେ ଚାଷୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶପଡ଼ିଆ ଗ୍ରାମ ପଞ୍ଚାୟତର କୁମ୍ଭକୁଡ଼ିଆ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ଜେନା, ପଦ୍ମଲୋଚନ ସେଠୀ, ସନା ସେଠୀ, ରବିନାରାୟଣ ସେଠୀ, ଶ୍ରୀଧର ସେଠୀ, ମଧୁସୂଦନ ଜେନା, କରୁଣାକର ଜେନା, ଯଦୁନାଥ ଜେନା, ମଧୁସୂଦନ ନାୟକ, ବସନ୍ତ ଜେନା ପ୍ରଭୃତିଙ୍କର ଶହ ଶହ ହେକ୍ଟର ଜମିରେ ଜଳମଗ୍ନ ହୋଇ ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହୋଇସାରିଛି। ସେମାନଙ୍କ କହିବା ଅନୁଯାୟୀ, ସ୍ଥାନୀୟ ଦେବଗିରି ପାହାଡ଼ରୁ ବର୍ଷା ଜଳ ଅତ୍ୟଧିକ ପରିମାଣ ଆସୁଥିବାରୁ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ପୁଣି ଏମାନେ ଧାନ ଫସଲ ପାଇଁ ବ୍ୟାଙ୍କ ଋଣ କରି ଧାନ ଚାଷ କରନ୍ତି। ଅମଳ ହେଲେ ବିକ୍ରି କରି ଋଣ ପରିଶୋଧ କରନ୍ତି। ପୁଣି ଚାଷ ଆରମ୍ଭରୁ ସେମାନଙ୍କୁ ବନ୍ୟା ଜଳ କାଳ ହେଲାଣି। ତେଣୁ ଉକ୍ତ ଚାଷୀମାନେ ସହାୟତା ନିମନ୍ତେ ସରକାରଙ୍କୁ ସାଧାରଣରେ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର କାଲି ରାତି ସାରା ବର୍ଷା ହୋଇ ଜଳମଗ୍ନ ହେଇଅଛି। ପୁରା ବିଲବାଡ଼ି ପୁରା ବୁଡ଼ି ଯାଇଛି। ଆଉ ଆମର ଏ ଯେଉଁ ଧାନ ଗଛ ପୁରା ଦେଖାଯାଉନାହିଁ। ଆଉ ଘଣ୍ଟା 2 ଘଣ୍ଟା ଯଦି ବର୍ଷା ହେବ, ପୁରା ରାସ୍ତା ବୁଡ଼ିକି ଗାଁ ଭିତରେ ପାଣି ପଶିଯିବ। ଆଉ ଆମର ଏଇ ଯେଉଁ ଚାଷ ହେଇଛି, ଆମର ବହୁ କଷ୍ଟ ଚାଷ ହେଇଛି। ଇଏ ସୋସାଇଟିରୁ ଲୋନ୍ କରି ଆମେ ଚାଷ କରିଥିଲୁ। ଚାଷ ଯଦି କ୍ଷତି ହେଇଯିବ, ଆମେ ଲୋନ୍ ବି ସୁଝି ପାରିବୁନି। ଆଉ ଆମେ ଗରିବ ଲୋକ, ବହୁ ଅବସ୍ଥାରେ ଚାଷ କରିଥିଲୁ। ଯଦି ଇଏ ଧାନ ନଷ୍ଟ ହେଇଯିବ, ଆମେ ସୁଇସାଇଡ଼ କରିବାକୁ ବାଧ୍ୟ ହେବୁ। ଆଉ ଆପଣମାନେ ଯଦି ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିତ ରହିବୁ। ଆମେ ସୁଇସାଇଡ଼ କରିବାକୁ ବାଧ୍ୟ ହେବୁ।
ପ୍ରକୃତର ଠାକୁର ଜିନିଷ ଆମେ ସେଇଠି ଦେଖିଲେ ପ୍ରକୃତ।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।